ସର୍ବମୋଟ 51 କିଲୋ ଗଞ୍ଜେଇ ଜବତ ହେଇଛି, ଯାହାର ମୂଲ୍ୟ ହେବ 5,40,000 ଟଙ୍କା। ଆଉ ଏଇ ଦୁଇ ଜଣ ବ୍ୟକ୍ତି ମହାରାଷ୍ଟ୍ରକୁ ଜିନିଷ ନେଇକି ଯାଉଥିଲେ, ଗଞ୍ଜେଇ ନେଇକି ଯାଉଥିଲେ, ସିଜ୍ ଗଞ୍ଜେଇ କହିକି।
ଆଜି ରେଲୱେ ଷ୍ଟେସନରୁ ଗଞ୍ଜେଇ ଧରାହେଇଛି, କେତେ କେଜି ଗଞ୍ଜେଇ ଆଉ କେତେ ଜଣଙ୍କୁ ଅଭିଯୁକ୍ତ ଧରାହେଇଛି?
ଦେଖନ୍ତୁ, ଆଜି ଆମର ରେଲୱେ ଷ୍ଟେସନ ଏରିଆରେ RPF staff ଆଉ ଆମ ଏକ୍ସାଇଜ୍ର ଇନ୍ସପେକ୍ଟର OIC ଏମାନଙ୍କର ମିଳିତ ଧରପଗଡ଼ କାମ ଚାଲିଥିଲା, ଯେଉଁଟା ରେଗୁଲାର ହେଉଛି ଆମର। ତ ସେଇ ଟାଇମ୍ରେ ଦୁଇଟା ସସ୍ପେକ୍ଟେଡ଼ ପର୍ସନକୁ ଏମାନେ ଡିଟେନ୍ କରିଥିଲେ, ଯେଉଁମାନଙ୍କ ପାଖରୁ କିଛି ଜିନିଷ ମିଳିଥିଲା, ଯେଉଁଟା ଆମେ ପରେ ଜାଣିଲୁ ସେଇଟା ଗଞ୍ଜେଇ କହିକି। ଆଉ ସେଇ ଦୁଇ ଜଣ ବ୍ୟକ୍ତି ହେଲେ ଜଣେ ବବଲୁ କୁମାର, ଏଜ୍ 32, ଆଉ ଡିଷ୍ଟ୍ରିକ୍ଟ ତାଙ୍କର ଥାନେ, ମହାରାଷ୍ଟ୍ର। ଆଉ ଗୋଟେ ହେଲେ ରମେଶ କୁମାର, ଏଜ୍ 33, ତାଙ୍କର ବି ଡିଷ୍ଟ୍ରିକ୍ଟ ଥାନେ ଆଉ ମହାରାଷ୍ଟ୍ରର। ଏଇ ଦୁଇଟା ଲୋକଙ୍କ ପାଖରୁ ଆମର ସର୍ବମୋଟ 51 କିଲୋ ଗଞ୍ଜେଇ ଜବତ ହେଇଛି, ଯାହାର ମୂଲ୍ୟ ହେବ 5,40,000 ଟଙ୍କା। ଆଉ ଏଇ ଦୁଇ ଜଣ ବ୍ୟକ୍ତି ମହାରାଷ୍ଟ୍ରକୁ ଜିନିଷ ନେଇକି ଯାଉଥିଲେ, ଗଞ୍ଜେଇ ନେଇକି ଯାଉଥିଲେ, ସିଜ୍ ଗଞ୍ଜେଇ କହିକି ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି। ଆଉ କେଉଁଠୁ କ'ଣ ଜିନିଷ ଆସିଲା, ସେଇଟା ତ ପରେ ଇନଭେଷ୍ଟିଗେସନରେ ଆମର ବାହାରିଯିବ।
ତାଙ୍କ ନାଁରେ କିଛି ମ୍ୟାଡ଼ାମ୍ ଅଭିଯୋଗ ଥିଲା?
ଆକ୍ଚୁଆଲି ଏଇଟା ତ ବର୍ତ୍ତମାନ ଯାଏଁ ଜଣାପଡ଼ିନି ପୁରୁଣା ତାଙ୍କର କିଛି କେସ୍ ଅଛି କି ନାହିଁ, କିନ୍ତୁ ଜଣାପଡ଼ିବ ଇନଭେଷ୍ଟିଗେସନରେ, ଏଇଟା ଜଣାପଡ଼ିଯିବ।
ଅବକାରୀ ବିଭାଗ ଏତେ ସଜାଗ ଥାଉ ଥାଉ ମଧ୍ୟ କେମିତି ବଢ଼ି ଚାଲିଛି ଅପରାଧ?
ନାଇଁ, ଦେଖନ୍ତୁ, ଆମେ ତ ଅପରାଧ ବଢ଼ି ଚାଲିଛି କହିଲେ ଆମେ ତ ଆମ କର୍ତ୍ତବ୍ୟ କରିଚାଲିଛୁ, ଡ୍ୟୁଟି ବି କରୁଛୁ, ଯେଉଁଥିପାଇଁ ଏମାନେ ଧରା ହେଉଛନ୍ତି। ତ ଏଇଟା ଆମର ସବୁବେଳେ ରେଗୁଲାର ରହିବ ଏଇ ରେଡ଼୍ ଗୁଡ଼ା। ଆଉ ମୁଁ ପବ୍ଲିକକୁ ବି କହିବି, ଯଦି ଆପଣ କିଛି ଖବର ପାଉଛନ୍ତି ସେମିତି କିଛି, ତ ଆମକୁ ନିହାତି ଜଣାନ୍ତୁ। Thank you.